ବାହାଘର ଜଳୁଥିଲା ହୋମ ନିଆଁ, ପଢ଼ା ଚାଲିଥିଲା ମନ୍ତ୍ରପାଠ। ହେଲେ ଏମିତି କିଛି ହେଲା ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ହଠାତ୍ କନିଆ ପିନ୍ଧାଇ ଦେଲେ ବର ମୁଣ୍ଡରେ ସିନ୍ଦୁର। ସମସ୍ତେ ତାଜୁବ, କାହିଁକି ନା ସାଧାରଣତଃ ହିନ୍ଦୁ ରୀତିନୀତିରେ କନିଆ ମୁଣ୍ଡରେ ସିନ୍ଦୁର ଦେଇଥାନ୍ତି ବର, କିନ୍ତୁ ଏଠି ଘଟିଛି ଓଲଟା। ଗତ କିଛି ବର୍ଷ ହେବ ବିବାହରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଛି। କିଏ ଡେଷ୍ଟିନେସନ ୱେଡିଂ କରୁଛି ତ ଆଉ କିଏ ବିବାହକୁ ଖାସ୍ କରିବାକୁ ଆପଣାଉଛନ୍ତି ଅନେକ ନୂଆ ତରିକା। କିଛି ଦମ୍ପତି ସିଧା ସାଧା ବିବାହ କରିବାକୁ ପସନ୍ଦ କରୁଛନ୍ତି, ଆଉ କିଛି ନିଜ ବିବାହକୁ ଧୁମଧାମର ସହ ପାଳନ କରୁଛନ୍ତି। କିନ୍ତୁ ସାଧାରଣତଃ ହିନ୍ଦୁ ପରମ୍ପରାରେ ଆମେ ଅନେକ ରୀତିନୀତି ଦେଖିଥାଉ, ଯାହା ଆମ ସମସ୍ତଙ୍କୁ ଜଣା। କିନ୍ତୁ ଆଜିକାଲି ଅନେକ ସ୍ଥାନରେ ସେଥିରେ ଦେଖିବାକୁ ମିଳୁଛି ବ୍ୟତିକ୍ରମ। ହିନ୍ଦୁ ପରମ୍ପରା ଅନୁଯାୟୀ ବିବାହରେ କନିଆ ମଥାରେ ଦିଆଯାଏ ସିନ୍ଦୁର। କିନ୍ତୁ କେବେ ଶୁଣିଛନ୍ତି କି ବରର ମଥାରେ ସିନ୍ଦୁର ପିନ୍ଧେଇବା କଥା? କିନ୍ତୁ ଏମିତି ହିଁ ଘଟିଛି। କଥାଟା ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ଯାହାକି ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ହିନ୍ଦୁ ରୀତିନୀତି ସହ କନ୍ୟା ଜଣକ ଆରମ୍ଭ କରିଛନ୍ତି ଏକ ନୂଆ ପ୍ରଥା। ବେଦୀରେ ବସିଛନ୍ତି ବର ଓ କନିଆ। ବାହାଘର ଚାଲିଥିବା ବେଳେ ବର କନିଆ ମୁଣ୍ଡରେ ସିନ୍ଦୁର ଭରିଥିଲେ, ପରେ କନିଆ ବର ମୁଣ୍ଡରେ ଭରିଥିଲେ ସିନ୍ଦୁର। ଖାଲି ଏତିକି ନୁହେଁ, କନିଆ କରୁଥିବା ଅନେକ ରୀତିନୀତି କରିଛି ବର। ବିବାହର ଏହି ନୂଆ ଟ୍ରେଣ୍ଡ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଟ୍ୱିଟରରେ ସେୟାର ହୋଇଥିବା ଏହି ଭିଡିଓରେ କନିଆ ତାଙ୍କ ବିବାହର ପରିବର୍ତ୍ତନ ବିଷୟରେ କହିଛନ୍ତି। ସେ ରୀତିନୀତିରେ ପରିବର୍ତ୍ତନ କରି ନିଜ ବିବାହକୁ ଖାସ୍ କରିବାକୁ ଚାହିଁଛନ୍ତି। ଏହି କ୍ଲିପ୍ଟି ସେୟାର ହେବା ପରେ ଯାହାକୁ 5 ଲକ୍ଷରୁ ଅଧିକ ଲୋକେ ଦେଖିସାରିଲେଣି। ଏହା @ବ୍ରହ୍ମାଣ୍ଡ କି ମା ଦ୍ୱାରା ସେୟାର କରାଯାଇଛି। Bureau report, Pramayee news7.com।